Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର ପାର୍ଟ 10। ଆଗରୁ 9ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଆପଣମାନେ କିପରି ଜିକେରେ 40ରୁ 40 ରଖିପାରିବେ, ଆମେ ସେଇଭଳି ପ୍ରିପାରେସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which was the second capital of Akbar? ଆକବରର second capital କେଉଁଠାରେ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫତେପୁର ସିକ୍ରି। ତ ଆକବରର ସେକେଣ୍ଡ କ୍ୟାପିଟାଲ କେଉଁଠାରେ ଥିଲା ନା ଫତେପୁର ସିକ୍ରି ଠାରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who introduced Mansabdari system in India? ଇଣ୍ଡିଆରେ ମାନସବଦାରୀ ସିଷ୍ଟମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆକବର। ତ ଆକବର ଇଣ୍ଡିଆରେ ମାନସବଦାରୀ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Chand Bibi was the ruler of. Chand Bibi କେଉଁଠିକାର ଶାସକ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅହମ୍ମଦନଗର। ଅହମ୍ମଦନଗରର ଶାସକ କିଏ ଥିଲେ ନା ଚାନ୍ଦ ବିବି। Next, who was appointed by Akbar as his court musician? Akbar ଦ୍ୱାରା କିଏ ଆପଏଣ୍ଟ ହେଇଥିଲେ ତାଙ୍କର କୋର୍ଟ ମ୍ୟୁଜିସିଆନ୍ ଭାବେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମିଆନ ତାନସେନ। ଆକବର ଦ୍ୱାରା ମିଆନ ତାନସେନ ଆପଏଣ୍ଟ ହେଇଥିଲେ ତାଙ୍କର କୋର୍ଟ ମ୍ୟୁଜିସିଆନ୍ ଭାବେ। Next, who among the following rulers abolished Jizya? ନିମ୍ନଲିଖିତ ମଧ୍ୟରୁ କେଉଁ ଶାସକ ଜିଜିଆ ଟ୍ୟାକ୍ସ ଉଠାଇ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆକବର। ସେ କେତେ ମସିହାରେ ଉଠାଇ ଦେଇଥିଲେ? 1564 ମସିହାରେ। ଜିଜିଆ ଟ୍ୟାକ୍ସ ଆକବର ଉଠାଇ ଦେଇଥିଲେ 1564 ମସିହାରେ। Next, Akbar held his religious discussion in. Akbar ତାଙ୍କର ଧାର୍ମିକ ଆଲୋଚନା କେଉଁଠାରେ କରୁଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇବାଦତ ଖାନା। ଆକବର ତାଙ୍କର ଧାର୍ମିକ ଆଲୋଚନା କେଉଁଠାରେ କରୁଥିଲେ ନା ଇବାଦତ ଖାନା ଠାରେ। Next, in Akbar's regime dash was the military head. ଆକବରର ଶାସନକାଳ ସମୟରେ ମିଲିଟାରୀ ହେଡ୍ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମୀର ବକ୍ସି। ତ ଆକବରର ଶାସନକାଳ ସମୟରେ ମୀର ବକ୍ସି ମିଲିଟାରୀ ହେଡ୍ ଥିଲେ। Next, who was the trusted general of the Mughal emperor Akbar? Mughal ସମ୍ରାଟ ଆକବରଙ୍କର ବିଶ୍ୱସ୍ତ ଜେନେରାଲ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାନସିଂ ଫାଷ୍ଟ। ତ ମୁଗଲ ସମ୍ରାଟ ଆକବରଙ୍କର ବିଶ୍ୱସ୍ତ ଜେନେରାଲ କିଏ ଥିଲେ ନା ମାନସିଂ first. Next, during Akbar's reign who was the finance minister of the Mughal emperor? ସେ କ'ଣ କହିଲା ନା ଆକବରର ରାଜତ୍ୱକାଳ ସମୟରେ ବା ଶାସନକାଳ ସମୟରେ ମୁଗଲ ସମ୍ରାଟରେ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଜା ତୋଡ଼ରମାଲ। ତ ଆକବରର ଶାସନକାଳ ସମୟରେ ମୁଗଲ ସମ୍ରାଟରେ ଫାଇନାନ୍ସ ମିନିଷ୍ଟର ଥିଲେ ରାଜା ତୋଡ଼ରମାଲ। Next, to whom did Akbar gave the title Mian? Akbar କାହାକୁ ମିଆନ ଟାଇଟିଲ୍ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ତାନସେନ। ତ ଆକବର ତାନସେନକୁ ମିଆନ ଟାଇଟିଲ୍ ଦେଇଥିଲେ। Next, Birbal was an adviser in the court of. କାହାର ଦରବାରରେ ବୀରବଲ ଉପଦେଷ୍ଟା ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆକବର। ଆକବରର ଦରବାରରେ ବୀରବଲ ଆଡ଼ଭାଇଜର ଥିଲେ। Next, whom did Akbar defeat in the second battle of Panipat in 1556? 1556 ମସିହାରେ ଯେଉଁ ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା, ସେଥିରେ ଆକବର କାହାକୁ ହରାଇଥିଲେ?
ଏହାର ସଠିକ୍ ଆନ୍ସର୍ଟି ହେଉଛି ହେମୁ ବିକ୍ରମାଦିତ୍ୟ। ତ ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ କେବେ ହେଇଥିଲା? ଫାଷ୍ଟ ହେଇଥିଲା 1526 ମସିହାରେ। କାହା କାହା ମଧ୍ୟରେ ହେଇଥିଲା ନା ବାବର ଏବଂ ଇବ୍ରାହିମ ଲୋଦି ମଧ୍ୟରେ ହେଇଥିଲା। ତ ଏଥିରେ ବାବର ଜିତିଥିଲେ। ତାପରେ ସେକେଣ୍ଡ ତ ହେଇଥିଲା 1556ରେ। ଥାର୍ଡ଼ କେବେ ହେଇଥିଲା? ଥାର୍ଡ଼ ହେଇଥିଲା 1761 ମସିହାରେ। କାହା କାହା ମଧ୍ୟରେ ହେଇଥିଲା ନା ଅହମ୍ମଦ ଶାହ ଏବଂ ମରାଠା ମଧ୍ୟରେ ହେଇଥିଲା। ତ ଏଥିରେ ଅହମ୍ମଦ ଶାହ ମାନେ ଜିତିଥିଲେ। ତ ବ୍ୟାଟେଲ୍ ଅଫ୍ ପାନିପତ ତିନୋଟି ହେଇଥିଲା। ଫାଷ୍ଟ ହେଇଥିଲା 1526 ମସିହାରେ ବାବର ଆଉ ଇବ୍ରାହିମ ଲୋଦି ମଧ୍ୟରେ, ଏଥିରେ ବାବର ଜିତିଥିଲେ। ସେକେଣ୍ଡ ହେଇଥିଲା 1556 ମସିହାରେ ଆକବର ଆଉ ହେମୁ ମଧ୍ୟରେ, ଏଥିରେ ଆକବର ଜିତିଥିଲେ। ଥାର୍ଡ଼ ହେଇଥିଲା 1761 ମସିହାରେ ଅହମ୍ମଦ ଶାହ ଆଉ ମରାଠା ମଧ୍ୟରେ, ଏଥିରେ ଅହମ୍ମଦ ଶାହ ଜିତିଥିଲେ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏଇଠାରୁ ଗୋଟିଏ କ୍ୱେଶ୍ଚନ୍ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। Next, the Ibadat Khana was a meeting house built by which Mughal emperor? Ibadat Khana ହେଉଛି ମିଟିଂ ହାଉସ୍, ତ ସେଇଟା କେଉଁ ମୁଗଲ ସମ୍ରାଟ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆକବର। ତ ସେ କେତେ ମସିହାରେ ତିଆରି କରିଥିଲେ ନା 1575 ମସିହାରେ। କେଉଁଠାରେ ରହିଛି ଇବାଦତ ଖାନା ନା ଫତେପୁର ସିକ୍ରିଠାରେ ରହିଛି। ଫତେପୁର ସିକ୍ରି ସେଇଟା ହେଉଛି ୟୁପିରେ, ଉତ୍ତରପ୍ରଦେଶରେ। Next, who was the architect who designed Taj Mahal? Taj Mahal କିଏ ଡିଜାଇନ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଉସ୍ତାଦ ଅହମ୍ମଦ ଲାହୁରୀ। ତ ତାଜମହଲ କିଏ ତିଆରି କରିଥିଲେ ନା ବିଲ୍ଟ ବାଇ ଶାହଜାହାନ। ତାଜମହଲ ତିଆରି କରିଥିଲେ ଶାହଜାହାନ, କିନ୍ତୁ ଡିଜାଇନ୍ କରିଥିଲେ କିଏ ନା ଉସ୍ତାଦ ଅହମ୍ମଦ ଲାହୁରୀ। Next, Shah Jahan built the Moti Masjid at? Shah Jahan Moti Masjid କେଉଁଠାରେ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଗ୍ରା। ତ ଶାହଜାହାନ ଆଗ୍ରାଠାରେ ମୋତି ମସଜିଦ୍ ତିଆରି କରିଥିଲେ। Next, who wrote Akbarnama? Akbarnama କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅବୁଲ ଫାଜଲ। ଅବୁଲ ଫାଜଲ ଆକବରନାମା ଲେଖିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the first Indian Hindi scholar of the Mughal period was? Mughal ପିରିୟଡ଼ରେ ପ୍ରଥମ ଇଣ୍ଡିଆନ୍ ହିନ୍ଦୀ ସ୍କଲାର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଲ୍ଲିକ ମୁହମ୍ମଦ ଜୟସୀ। ତ ମଲ୍ଲିକ ମୁହମ୍ମଦ ଜୟସୀ କିଏ ଥିଲେ ନା ମୁଗଲ ପିରିୟଡ଼ରେ ପ୍ରଥମ ଇଣ୍ଡିଆନ୍ ହିନ୍ଦୀ ସ୍କଲାର ଥିଲେ। Next, who translated Ramayana into Persian? କିଏ ରାମାୟଣକୁ ପର୍ସିଆନରେ ଟ୍ରାନ୍ସଲେଟ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବଦାଉନି। ତ ବଦାଉନି ରାମାୟଣକୁ ପର୍ସିଆନରେ ଟ୍ରାନ୍ସଲେଟ୍ କରିଥିଲେ। Next, what does Jahangir mean? Jahangir ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି conqueror of the world. Next, the French East India Company was founded in? French East India କମ୍ପାନୀର ସ୍ଥାପନା କେତେ ମସିହାରେ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 1664। ତ 1664 ମସିହାରେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀର ସ୍ଥାପନା ହେଇଥିଲା। Next, during Akbar's reign the Mahabharata was translated into Persian and is known as? ଆକବରର ଶାସନକାଳ ସମୟରେ ଯେଉଁ ମହାଭାରତଟା ଟ୍ରାନ୍ସଲେଟ୍ ହେଇଥିଲା ପର୍ସିଆନକୁ, ତ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜମନାମା। Next, the court language of the Mughals was? ମୁଗଲମାନଙ୍କର court language କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପର୍ସିଆନ। ତ ମୁଗଲମାନଙ୍କର କୋର୍ଟ ଲାଙ୍ଗୁଏଜ୍ ଥିଲା Persian. Next, name the king who invaded Delhi And plundered the Kohinoor diamond? ସେ କ'ଣ କହିଲା ନା କେଉଁ ରାଜା ଦିଲ୍ଲୀ ଆକ୍ରମଣ କରିଥିଲେ ଏବଂ କୋହିନୂର ଡାଇମଣ୍ଡକୁ ଲୁଣ୍ଠନ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ନାଦିର ଶାହ। ତ ନାଦିର ଶାହ ଦିଲ୍ଲୀ ଆକ୍ରମଣ କରିଥିଲେ ଏବଂ କୋହିନୂର ଡାଇମଣ୍ଡ ଲୁଣ୍ଠନ କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the innovator of the revenue settlement during the rule of Akbar was? ଆକବରର ଶାସନକାଳ ସମୟରେ ରିଭିନ୍ୟୁ ସେଟଲମେଣ୍ଟର ଇନୋଭେଟର କିଏ ଥିଲେ? ଏହାର ରାଇଟ୍ ଆନ୍ସରଟି ହେଉଛି ରାଜା ତୋଡ଼ରମାଲ। Next, which one is not situated at Fatehpur Sikri? କେଉଁଟା ଫତେପୁର ସିକ୍ରିରେ ଅବସ୍ଥିତ ନୁହେଁ? ଏହାର ରାଇଟ୍ ଆନ୍ସରଟି ହେଉଛି ମୋତି ମସଜିଦ୍। ମୋତି ମସଜିଦ୍ ଆଗ୍ରାଠାରେ ଅବସ୍ଥିତ। ଯେଉଁ ରହିଛି the Panch Mahal, tomb of Salim Chishti, the Mariam Palace, ତ ଏଇ ତିନୋଟି ହେଉଛି ଫତେପୁର ସିକ୍ରିରେ ଅବସ୍ଥିତ, କିନ୍ତୁ ମୋତି ମସଜିଦଟା ଆଗ୍ରାରେ ଅବସ୍ଥିତ। Next, Bahadur Shah was the? Bahadur Shah କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲାଷ୍ଟ ମୁଗଲ ରୁଲର। ବାହାଦୁର ଶାହ ଥିଲେ ଶେଷ ମୁଗଲ ଶାସକ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମରେ ଆସିସାରିଛି। Next, who was the author of Gita Gobinda? ଗୀତ ଗୋବିନ୍ଦର ଅଥର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜୟଦେବ। ତ ଗୀତ ଗୋବିନ୍ଦର ଅଥର କିଏ ଥିଲେ ନା ଜୟଦେବ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। Next, who got the Gita translated into Persian? କିଏ ଗୀତାକୁ ପର୍ସିଆନରେ ଟ୍ରାନ୍ସଲେଟ୍ କରିଥିଲେ? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।